ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥରେ ବସ୍ ଚଳାଚଳ ବନ୍ଦ ରହିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ସବୁ ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିବ। ଅନୁଗୁଳ କଟକ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ବାରମ୍ବାର ଏନେଇ ଅଭିଯୋଗ ଓ ଆଲୋଚନା ପରେ କୌଣସି ସୁଫଳ ମିଳିନାହିଁ। ପୂର୍ବରୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇ ରହିଛି, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନୁଗୁଳ, ତାଳଚେର ଓ ଢେଙ୍କାନାଳ ବସ୍ ମାଲିକ ସଂଘ। ରାସ୍ତା ମରାମତି ଦାବି ନେଇ ଆଜି ସଂଘ ପକ୍ଷରୁ ରାସ୍ତାରୋକ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ରାସ୍ତାରେ ବସ୍ ଚଳାଚଳ ବନ୍ଦ ରହିଛି। ବିଭିନ୍ନ ବସ୍ଷ୍ଟାଣ୍ଡରେ ଦୂରଗାମୀ ବସ୍ ସେବା ବାଧାପ୍ରାପ୍ତ ହୋଇଛି। ପ୍ରାୟ ଲୋକ ମେଡିକାଲ ସେବା ନିମନ୍ତେ କଟକ, ଭୁବନେଶ୍ୱର ଯାଇନପାରି ହଇରାଣ ହୋଇଥିବା ଦେଖିବାକୁ ମିଳିଛି। ଏହାର ସୁଯୋଗରେ କିଛି ଛୋଟ ଗାଡ଼ି ଆବଶ୍ୟକ ଭଡ଼ାଠାରୁ ଅଧିକ ଭଡ଼ା ଦାବି କରି ମାଲାମାଲ ହୋଇଛନ୍ତି। ଢେଙ୍କାନାଳରୁ ପପୁ ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜି ଆମେ ଢେଙ୍କାନାଳ ସଂଘ ତରଫରୁ ଆମର ଯେଉଁ ମିଟିଂ ହେଇଥିଲା ଅନୁଗୁଳରେ, ଢେଙ୍କାନାଳ, କଟକ, ଅନୁଗୁଳ, ଢେଙ୍କାନାଳ ଆଉ ତାଳଚେର, ଭୁବନେଶ୍ୱର ଏକାଠି ଗୋଟେ ମିଳିତ ବୈଠକରେ ଗଲା 3 ତାରିଖ ମିଟିଂ ହେଲା। ଏଥିରେ ଆମର ନିଷ୍ପତ୍ତି ହୋଇଥିଲା ଯେ ଏନ୍ଏଚ୍ର ବର୍ତ୍ତମାନ ଯେଉଁ ଦୁରବସ୍ଥା ହେଇଛି, ଏନ୍ଏଚ୍ ବର୍ତ୍ତମାନ ମରଣ ଯନ୍ତା ପାଲଟିଛି, ତା ବିରୁଦ୍ଧରେ ଆମର ପ୍ରତିବାଦରେ ଆଜି ଆମର ଢେଙ୍କାନାଳ ସଂଘ ତରଫରୁ ସମସ୍ତ ବସ୍ ବନ୍ଦ କରାଯାଇଛି। କଟକ, ଅନୁଗୁଳ ସବୁ ଗାଡ଼ି ବନ୍ଦ ଅଛି, ତାଳଚେରରୁ ଯେଉଁ ଗାଡ଼ି ଚାଲେ, ପ୍ଲସ୍ ଆମର ଢେଙ୍କାନାଳରୁ ଯେତେ ଲୋକାଲ୍ ରୁଟ୍ ଅଛି, କାମାକ୍ଷାନଗର, ଜୋରନ୍ଦା, ଭାପୁର, ଏଇ ଗାଡ଼ି ମଧ୍ୟ ବନ୍ଦ କରାଯାଇଛି।
ଘରୋଇ ବସ୍ ସଭାପତି, ଢେଙ୍କାନାଳ। ଆମର 23 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ କରାଯାଇଛି। ଏହା ବାବଦରେ ପ୍ରଶାସନକୁ ଜଣାଯାଇଛି। ରାସ୍ତା ଯେଉଁ 55 ରାଜପଥ ମରଣାନ୍ତ ହେଇଛି, ଲୋକ ଟାଇମ୍ ଟେବୁଲରେ ଗାଡ଼ି ଚାଲି ପାରୁନି, ଗାଡ଼ି ଭାଙ୍ଗୁଛି। ସେଥିପାଇଁ ମୁଁ ରାସ୍ତା କାମ ପାଇଁ ଷ୍ଟ୍ରାଇକ୍ କରୁଛି।